ରାଜ୍ୟରେ ଆରମ୍ଭ ହୋଇଯାଇଛି ଲଘୁଚାପ ବର୍ଷା। ଗତକାଲିଠାରୁ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଥିବା ବେଳେ ଆଜି ରାଜ୍ୟରେ ପ୍ରବଳ ବର୍ଷାର ଚେତାବନୀ ଦେଇଛି ପାଣିପାଗ ବିଭାଗ। 14ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି। କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏ ସମୟ ଭିତରେ ସମୁଦ୍ର ଅଶାନ୍ତ ରହିବ। ଆସନ୍ତା 72 ଘଣ୍ଟା ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। ସେପରି ଲଗାଣ ବର୍ଷା ହେଲେ ସ୍ଥିତି ମୁକାବିଲା ପାଇଁ ଜିଲ୍ଲାପାଳମାନଙ୍କୁ ସତର୍କ ସୂଚନା ଦିଆଯାଇଛି। ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ସତର୍କ ରହିବେ। ଏସ୍ଆରସି ପକ୍ଷରୁ ସମସ୍ତଙ୍କୁ ଆଲର୍ଟ କରାଯାଇଛି। ରାୟଗଡ଼ା, କଳାହାଣ୍ଡି, କୋରାପୁଟ, କନ୍ଧମାଳ, ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା, ସୋନପୁର, ସମ୍ବଲପୁର ଏସବୁ ଜିଲ୍ଲାଗୁଡ଼ିକରେ ଭାରୀ ବର୍ଷାର ସମ୍ଭାବନା ରହିଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ ଆମ ସହିତ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀନାରାୟଣ, କ'ଣ ରହୁଛି ଆଜି ଲଘୁଚାପ ଏବଂ ପାଣିପାଗ ସମ୍ପର୍କରେ ବଡ଼ ସୂଚନା?
ଦେଖନ୍ତୁ, ଗତକାଲି ଡେପୁଟି ଏସ୍ଆରସି କହୁଥିଲେ ଯେ 9ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବ, କିନ୍ତୁ ଆଜି ସେଇଟା ମଡିଫାଏ ହେଇ 14ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବ କୁହାଯାଇଛି, ସତର୍କତା କରାଯାଇଛି ଲୋକମାନଙ୍କୁ। ଏବଂ ଆପଣ ଦେଖିବେ ବେସିକାଲି ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶାରେ ଆପଣ ଯେଉଁ ଜିଲ୍ଲା ଗୁଡ଼ିକ ନାଁ କହୁଥିଲେ, ସେଇ 14ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି, ଯେଉଁଥିପାଇଁ ଏସ୍ଆରସିଙ୍କ ପକ୍ଷରୁ ସବୁ କଲେକ୍ଟରମାନଙ୍କୁ ଆଲର୍ଟ ରହିବାକୁ ବା ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟରେ ଯଦି ଦେବେ, ଜଳ ସମ୍ପଦ ବିଭାଗ ପକ୍ଷରୁ ମଧ୍ୟ ସେମାନଙ୍କର ଅଧିକାରୀମାନଙ୍କୁ ସଚେତନ କରାଯାଇଛି ଯେ ସତର୍କ ରୁହନ୍ତୁ, କୌଣସି ବନ୍ଧବାଡ଼ ଯଦି ଭାଙ୍ଗିପାରେ ତାକୁ ବି ମଧ୍ୟ ରିପେୟାର କରିବେ। ତେଣୁ ମୋଟ ଉପରେ କହିବାକୁ ପଡ଼ିବ, ବର୍ତ୍ତମାନ ଯେଉଁ ଉତ୍ତର ପଶ୍ଚିମ ବଙ୍ଗୋପସାଗର, ନର୍ଥ ୱେଷ୍ଟ ବେ ଅଫ୍ ବେଙ୍ଗଲର ନେବରହୁଡ୍ ଅଞ୍ଚଳରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଥିଲା, ସେଇଟା ବର୍ତ୍ତମାନ ଲଘୁଚାପ ରୂପ ନେଇଛି ଏବଂ ତାର ପ୍ରଭାବରେ ପ୍ରବଳ ବର୍ଷା ହେଉଛି, ଏକ୍ସଟ୍ରିମଲି ହେଭି ରେନ୍ ଯାହା କୁହାଯାଉଛି ଏଇ 14ଟି ଜିଲ୍ଲାରେ, ଏବଂ ଅନ୍ୟ ଜିଲ୍ଲାଗୁଡ଼ିକରେ ମଧ୍ୟ ପ୍ରବଳ ବର୍ଷା ହେବ, କିନ୍ତୁ ଏଇ 14ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବ, ଏଭଳି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସଂଗ୍ରାମ।
ଦେଖନ୍ତୁ ଲକ୍ଷ୍ମୀନାରାୟଣ, କାଲିଠାରୁ ଆପଣ ଦେଖିବେ ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି ଏସବୁ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ କାଲି ଅପରାହ୍ନ 2ଟାରୁ ଭାରୀ ବର୍ଷା ଜାରି ରହିଛି କାଲି ମଧ୍ୟରାତ୍ରି ପର୍ଯ୍ୟନ୍ତ। ଏପଟେ ଉତ୍ତର ଓଡ଼ିଶା ପାଇଁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ତ ଆପଣ ବିଶେଷ କରି ଉପକୂଳ ଓଡ଼ିଶାର ଚିତ୍ର ସମ୍ପର୍କରେ କିଛି ତଥ୍ୟ ଅଛି କି ଏବଂ ରାଜଧାନୀର ଆକାଶ ଆଜି ସକାଳୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ରାଜଧାନୀର ଆକାଶ ମେଘାଚ୍ଛନ୍ନ ରହିଛି। ବର୍ଷା ଆଜି ସକାଳୁ ବିଶେଷ ହେଇନି। କାଲି ଯାହା କିଛି ହେଇଥିଲା ଏବଂ ଅଳ୍ପ ବର୍ଷା ହେଲେ ବି ବର୍ତ୍ତମାନ ଭୁବନେଶ୍ୱରରେ ପାଣି ବିଭିନ୍ନ ଅଞ୍ଚଳରେ ଜମି ଯାଉଛି। କିନ୍ତୁ ବର୍ତ୍ତମାନ ଭୁବନେଶ୍ୱରରେ, ଖୋର୍ଦ୍ଧା ଜିଲ୍ଲାରେ ଯଦି ଦେଖିବା ବା ରାଜଧାନୀରେ ଦେଖିବା, ଏଠି ବିଶେଷ ବର୍ଷା ନାହିଁ, ଆକାଶ ସ୍ଲାଇଟଲି ମେଘାଚ୍ଛନ୍ନ ଅଛି। ତେଣୁ ଅନ୍ୟ ଜିଲ୍ଲା ଗୁଡ଼ାକରେ ଆପଣ ଯେମିତି କହୁଥିଲେ, ଦକ୍ଷିଣ ଓଡ଼ିଶାରେ, ଉପକୂଳ ଓଡ଼ିଶାରେ ବା ଯେମିତିକି ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶାରେ, ଏସବୁ ଅଞ୍ଚଳରେ ବର୍ଷା ଜୋରରେ ହେଉଛି, କାରଣ ଲଘୁଚାପର ପ୍ରଭାବ ରହିଛି। ସଂଗ୍ରାମ।
ତ ସମୁଦ୍ର କେତେ ଅଶାନ୍ତ ରହିବ, ଧୀବରମାନଙ୍କୁ ବା ମତ୍ସ୍ୟଜୀବୀମାନଙ୍କୁ କ'ଣ ସତର୍କ ସୂଚନା ଦିଆଯାଇଛି?
ଦେଖନ୍ତୁ, ସେମାନଙ୍କୁ ବି ଆଲର୍ଟ କରାଯାଇଛି ସମୁଦ୍ର ମଧ୍ୟକୁ ନ ଯିବା ପାଇଁ, କାରଣ ଏ ବର୍ଷାଟା ଆଟଲିଷ୍ଟ 15 ତାରିଖ ଯାଏ ଜାରି ରହିବ ବା କାଲି ଯାଏ ଜାରି ରହିବ ବୋଲି ପାଣିପାଗ ବିଭାଗ କହିଥିଲା। ତେଣୁ ସେ ଦୃଷ୍ଟିରୁ ସେମାନଙ୍କୁ ଆଲର୍ଟ ରହିବାକୁ କୁହାଯାଇଛି ଏବଂ ନ ଯିବା ପାଇଁ ସମୁଦ୍ର ଭିତରକୁ ବାରଣ କରାଯାଇଛି। ଏବଂ ବର୍ତ୍ତମାନ ଗୋଟେ କିଛି ପ୍ୟାନିକ୍ ହେବାର ସ୍ଥିତି ନାହିଁ, କିନ୍ତୁ ବର୍ଷା ପ୍ରବଳ ହେବ, ଏତିକି ହିଁ ପାଣିପାଗ ବିଭାଗ ଏବଂ ଏସ୍ଆରସି ପକ୍ଷରୁ ସୂଚନା ଦିଆଯାଉଛି।
ଓକେ ଲକ୍ଷ୍ମୀନାରାୟଣ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ତ ଭାରୀ ବର୍ଷା ଆଗାମୀ କିଛି ଘଣ୍ଟା ପର୍ଯ୍ୟନ୍ତ ରହୁଛି ଏବଂ 15, 16ରେ ମଧ୍ୟ କିଛି ସ୍ଥାନରେ ବର୍ଷା ହେବ, କିନ୍ତୁ ବର୍ଷାର ପରିମାଣ କମିବ। ଗତକାଲି ପ୍ରବଳ ବର୍ଷା ଦକ୍ଷିଣ ଓଡ଼ିଶାର କେତେକ ଜିଲ୍ଲାରେ ରହିଛି, ବିଶେଷ କରି ଗଞ୍ଜାମ, ଗଜପତି ଏସବୁ ଜିଲ୍ଲାଗୁଡ଼ିକରେ ଭାରୀ ବର୍ଷା ରହିଛି ଏବଂ ଆଜି ମଧ୍ୟ କିଛି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଅନେକ ଅଞ୍ଚଳରେ 220 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ, ଏମିତି ଗୋଟେ ବଡ଼ ସମ୍ଭାବନା ରହୁଛି ଏବଂ ବିଭିନ୍ନ ନଦୀରେ ଜଳସ୍ତର ମଧ୍ୟ ବୃଦ୍ଧି ପାଇବାର ଆଶଙ୍କା ରହୁଛି।